ଠକ ବାପା। ସନ୍ତୋଷର ଅସନ୍ତୋଷଟା ସତେ ଯେପରି ବଢ଼ି ବଢ଼ି ଯାଉଥାଏ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଟିଏ ସିଏ। ଆଉ ସବୁଦିନ ସ୍କୁଲକୁ ଚାଲି ଚାଲି ଯିବାକୁ ହୁଏ। ପିଲାବେଳେ ପଡ଼ିଯିବାକୁ ଡରି ସାଇକେଲ ଶିଖିପାରିଲା ନାହିଁ। ସାଙ୍ଗମାନେ ଚିଡ଼ାଇ କୁହନ୍ତି, ଏଡ଼େ ବଡ଼ ହେଲୁଣି ସାଇକେଲ ଚଢ଼ା ଆସୁନି? କ'ଣ ବୁଢ଼ା ହେଲେ ଶିଖିବୁ? ସାଇକେଲରୁ ପଡ଼ିଯିବା ଭୟରେ ଆଉ ନିଜ ଅଳସୁଆମିରୁ ଏତେ ଦିନ ହେଲା ସାଇକେଲ ଶିଖା ନହେଲା। ଏବେ କିନ୍ତୁ ସମ୍ମାନର କଥା। ଏହା ଭିତରେ ବାପାଙ୍କୁ ଅନେକ ଥର ସାଇକେଲଟିଏ କିଣିଦେବା ପାଇଁ କହିଲାଣି। ବାପା କିନ୍ତୁ କେବେ କିଣି ଦେଇନାହାନ୍ତି। ବାପାଙ୍କୁ ବିଶେଷ ଜୋର ଦେଇ ବି କହି ହୁଏ ନାହିଁ। ବାପା ପୂର୍ଣ୍ଣଚନ୍ଦ୍ର ଓଡ଼ିଶା ସରକାରଙ୍କ ଅଧୀନରେ ନିଶ୍ଚିନ୍ତକୋଇଲି ବ୍ଲକରେ କାର୍ଯ୍ୟରତ ଜଣେ କୃଷି ଅଧିକାରୀ। ସପ୍ତାହରେ କେବଳ ରବିବାର ଦିନ ଘରକୁ ଆସନ୍ତି ଓ ପରିବାର ସହିତ ବିତାଇବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ଦିନ ଥାଏ। ତେଣୁ ସନ୍ତୋଷ ଜିଦ୍ କରି ମାଗିପାରେ ନାହିଁ। ଏଥର କିନ୍ତୁ ଶନିବାର ସନ୍ଧ୍ୟାରେ ସନ୍ତୋଷ ଦାବି କରି କହିଲା, ବାପା ମୋର ସାଇକେଲ ଦରକାର, ଆଉ ତୁମ ବାହାନା ଦରକାର ନାହିଁ। ଆଜି କିଣିଦିଅ ଆଉ ମୋତେ ଶିଖାଅ। ବାପା କହିଲେ, ସାଇକେଲ ତ କିଣିଦେବି, କିନ୍ତୁ ଶିଖାଇବି କ'ଣ କିରେ? ସାଇକେଲ ତ ତୁ ଏମିତି ହିଁ ଚଲେଇ ପାରିବୁ। ବାପାଙ୍କର ଏପରି ଉତ୍ତରକୁ ତାଙ୍କର ଆଉ ଏକ ବାହାନା ଭାବି ସନ୍ତୋଷ ରାଗରେ କହିଲା, ତୁମେ ସବୁବେଳେ କିଛି ନା କିଛି କହି ମୋତେ ଠକି ଦେଉଛ। କିଛି ବାହାନା ଚଳିବନି। ତୁମେ ମୋ ପାଇଁ ଆଜି ସାଇକେଲ କିଣିଦେବ ଆଉ ମୋତେ ଚଲେଇବା ଶିଖାଇବ। ବାପା ହଁ କହି ବାହାରକୁ କୁଆଡ଼େ ଚାଲିଗଲେ। ଆଉ 2 ଘଣ୍ଟା ପରେ ଗୋଟିଏ ସାଇକେଲଟିଏ ଧରି ଫେରିଲେ। କିନ୍ତୁ ଏ କ'ଣ, ସାଇକେଲଟି କ'ଣ ପୁରୁଣା ପୁରୁଣା ଦିଶୁଛି। ଥମ ଥମ ହୋଇ ସନ୍ତୋଷ ପଚାରିଲା, ପୁରୁଣା ସାଇକେଲ କ'ଣ ପାଇଁ ବାପା? ବାପା ଉତ୍ତର ଦେଲେ, ତୁ ଏବେ ବୁଝିପାରିବୁନି। ଯା, ମା ଖାଇବା ବାଢ଼ିଲେଣି, ଖାଇ ଶୀଘ୍ର ଶୋଇପଡ଼। ସକାଳୁ ଉଠି ସାଇକେଲ ଚଲା ଶିଖିବାର ଅଛି କି ନାହିଁ? କିଛିଟା ତିକ୍ତତା ଓ କିଛିଟା ଉତ୍ସାହର ମିଶ୍ରିତ ଭାବନା ନେଇ ସନ୍ତୋଷ ଘର ଭିତରକୁ ଚାଲିଗଲା। ବାପା ଉଠ, ଉଠ ବାପା, ସକାଳ ହେଲାଣି, ଯିବା ଚାଲ, ତୁମକୁ ସାଇକେଲ ଶିଖାଇବାର ଅଛି। ମନେ ଅଛି କି ନାହିଁ? ବାପାଙ୍କର ଆଖି ଖୋଲିବା ପର୍ଯ୍ୟନ୍ତ ସନ୍ତୋଷ ଡାକି ଚାଲିଥାଏ। ବାପା ଉଠି କହିଲେ, ହଉ 10 ମିନିଟ୍ ପରେ ବାହାରିବା। କଟକର କାଠଯୋଡ଼ି ନଦୀ କୂଳରେ ଏକ ଖୋଲା ପଡ଼ିଆ। ସନ୍ତୋଷ ମନେ ମନେ ସ୍ଥିର କରିସାରିଥାଏ କି ସେଇ ସ୍ଥାନଟା ହିଁ ସାଇକେଲ ଶିଖିବା ଉପଯୁକ୍ତ ହେବ। କେବଳ ଏତିକି ଡର ମନରେ ଥାଏ କି ରବିବାର ଦିନ ସକାଳ ହେବା ସହିତ ଅନେକ ପିଲା କ୍ରିକେଟ ଖେଳିବା ପାଇଁ ଆସିପାରନ୍ତି। ଭିଡ଼ ହେଲେ ସନ୍ତୋଷର ସାଇକେଲ ଶିଖା ଅଧା ରହିଯିବ। ବ୍ୟସ୍ତ ହୋଇ କହିଲା, ବାପା ଶୀଘ୍ର ଶିଖାଅ, ଡେରି ହେଇଯିବ। ବାପା ସ୍ମିତହାସ୍ୟ ଦେଇ କହିଲେ, ହଉ ଦେଖ, ଏଇଟା ହେଉଛି ସାଇକେଲର ସିଟ୍। ଏହା ଉପରେ ଏମିତି ବସନ୍ତି। ଏଇଟା ହେଉଛି ପ୍ୟାଡେଲ। ଏହାକୁ ତଳକୁ ପାଦରେ ଦାବିଲେ ସାଇକେଲ ଗତି ଧୀର ହୁଏ। ସାଇକେଲ ଶିଖା ସରିଲା, ଏବେ ସିଟ୍ ଉପରେ ବସ ଆଉ ଚଲା। ସନ୍ତୋଷ ବିରକ୍ତ ହୋଇ କହିଲା, ଇଏ କି ନୂଆ କଥା, ଏଗୁଡ଼ାକ କ'ଣ ମୁଁ ଜାଣିନି? ମୋତେ ଶିଖାଅ। ବାପା କହିଲେ, ଆଉ କ'ଣ ଶିଖାଇବି, ପାଠ ତ ଏତିକି। ସନ୍ତୋଷ ବ୍ୟସ୍ତ ହୋଇ କହିଲା, ବାପା ତୁମେ ଠକିଦେଲା ଭଳି କଥା କହୁଛ। ମୁଁ ମୋର ସାଙ୍ଗମାନଙ୍କୁ ଦେଖିଛି, ଅଙ୍କଲମାନେ ମୋ ସାଙ୍ଗମାନଙ୍କ ସହିତ ରହି ତାଙ୍କୁ ସାଇକେଲ ଶିଖାନ୍ତି। ହରିଶ କହୁଥିଲା କି ସାଇକେଲ ଚଲା ଶିଖିବା ଅତି କମରେ 3 ମାସ ଲାଗେ। ଆଉ ତୁମେ କହୁଛ 3 ମିନିଟରେ ସରିଗଲା। ଇଏ କି କଥା? ବାପା ହସିଦେଇ କହିଲେ, ହଉ ସିଟ୍ ଉପରେ ବସ, ମୁଁ ପଛରୁ ଧରି ଦୌଡ଼ୁଛି। ତୁ ମୋ କହିବା ଅନୁସାରେ କେବଳ ଆଗକୁ ଦେଖି ପ୍ୟାଡେଲ ମାରି ଚାଲ। ଆଖି ରାସ୍ତା ଉପରେ ରଖିବୁ, ହ୍ୟାଣ୍ଡେଲ ଭଲ କରି ଧରିବୁ। ସନ୍ତୋଷ କହିଲା, ହଁ, ସେଇଟା ଭଲ ହେବ। ଆଉ ଦମ୍ଭ ଧରି ସାଇକେଲ ସିଟ୍ରେ ବସି ସାଇକେଲ ଚଲାଇବାରେ ଲାଗିଲା। ସାଇକେଲ ଆଗକୁ ଗଡ଼ି ଚାଲିଥାଏ ଓ ତା ସହିତ ବଢ଼ି ଚାଲିଥାଏ ସନ୍ତୋଷର ଆନନ୍ଦ। ଦେଖୁ ଦେଖୁ ସନ୍ତୋଷ ପଡ଼ିଆରେ ଗୋଟିଏ ରାଉଣ୍ଡ ବୁଲି ସାରିଥାଏ। ଆଉ ବାପାଙ୍କ କହିବା ମୁତାବକ ଆଖି ଥାଏ ହ୍ୟାଣ୍ଡେଲ ଆଉ ରାସ୍ତା ଉପରେ। ଦେଖୁ ଦେଖୁ ଦ୍ୱିତୀୟ ରାଉଣ୍ଡ ସାଇକେଲ ଚଲା ସରିଥାଏ। ହଠାତ୍ କରି ସନ୍ତୋଷ ମନରେ ଏକ ସନ୍ଦେହ ଆସିଲା। ଭାବିଲା, ମୋ ବାପା ତ ଏତେ ମୋଟା, ସେ କ'ଣ ଏତେ ଜୋରରେ ଦୌଡ଼ି ପାରୁଛନ୍ତି? ଏହା ଭାବି ସେ ଟିକିଏ ପଛକୁ ବୁଲି ଦେଖେ ତ ପାଏ କି ବାପା ପଛରେ ଦୌଡ଼ୁ ନାହାନ୍ତି, ବରଂ ପଡ଼ିଆର ଗୋଟିଏ କୋଣରେ ହାତ ଛନ୍ଦି ଠିଆ ହୋଇ ସନ୍ତୋଷର ସାଇକେଲ ଚଲା ଦେଖୁଛନ୍ତି। ସନ୍ତୋଷର ଦେହ ଭୟରେ ଥରି ଉଠିଲା। ପାଦ ପେଡେଲ ମାରିବା ଅଟକିଗଲା। ଆଉ ବାସ୍, ସନ୍ତୋଷ ସେଇଠି ହିଁ ପଡ଼ିଗଲା। ଆଣ୍ଠୁଟି ଟିକେ ରାଞ୍ଚୁଡ଼ି ହୋଇଯାଇଥାଏ ବୋଧହୁଏ। ବାପା ଦୌଡ଼ି ଆସି କହିଲେ, କିରେ କ'ଣ ହେଲା, ପଡ଼ିଗଲୁ କାହିଁକି?
ସନ୍ତୋଷ ମୁହଁରେ ଥିଲା ଟିକିଏ କ୍ରୋଧ, ଟିକିଏ ବିରକ୍ତି। ଆଖି କୋଣରୁ ଟିକିଏ ଲୁହ ଜକେଇ ଆସୁଥିଲା। କହୁଣୀ ଆଉଁସୁ ଆଉଁସୁ କହି ବସିଲା, "ବାପା, ତୁମେ ପୁଣି ମୋତେ ଠକିଦେଲ।" ବାପା ତା ଦେହରୁ ଧୂଳି ଝାଡ଼ୁ ଝାଡ଼ୁ କହିଲେ, "ଆରେ ମୁଁ ତ ତୋର ସାଇକେଲ କେବଳ 10 ସେକେଣ୍ଡ ପାଇଁ ଧରିଥିଲି। ତା'ପରେ 3 ମିନିଟ୍ ଧରି ତୁ ନିଜେ ନିଜେ ଚଲାଉଥିଲୁ। ଯେତେବେଳେ ତୁ ଦେଖିଲୁ କି ମୁଁ ପଛରେ ନାହିଁ, ସେତେବେଳେ ପଡ଼ିଗଲୁ। ମୁଁ କହିଥିଲି କି ନାହିଁ ତୋତେ ସାଇକେଲ ଚଲା ଜଣା ବୋଲି? ଏବେ ନିଜ ଉପରେ ବିଶ୍ୱାସ ରଖ ଆଉ ସାଇକେଲ ଚଲାଇବା ଅଭ୍ୟାସ କର। ଦେହ ବିଶେଷ କିଛି ହେଇନି, ଚଲା, ପଡ଼ିଗଲେ ପୁଣି ଉଠି ଚଲାଇବୁ। ହଁ, ଆଜି ରାସ୍ତା ଉପରକୁ ସାଇକେଲ ଚଲାଇ ଯିବୁ ନାହିଁ। ପରେ ମୁଁ ଥିବା ସମୟରେ ମୁଖ୍ୟ ରାସ୍ତାରେ ଚଲାଇବୁ। ମୁଁ ଘରକୁ ଯାଉଛି, ଗୋଟେ ଘଣ୍ଟା ଚଲାଇ ସାରି ଫେରିବୁ।" ବାପା ବୁଲିପଡ଼ି ଯିବାକୁ ବାହାରିଥିଲେ। ଯାଉ ଯାଉ ଟିକେ ଅଟକିଗଲେ ଆଉ କହିଲେ, "ହଁ, ଆଉ ଗୋଟେ କଥା, ମୁଁ ଠକ ନୁହେଁ ବରଂ ବାସ୍ତବବାଦୀ। ଏବେ ଥରେ ପଡ଼ିଲୁ, ଏମିତି ଅନେକ ଥର ପଡ଼ି ପଡ଼ି ଶିଖିବୁ। ମୁଁ କାହିଁକି ରଙ୍ଗ ଖରାପ ହୋଇଯାଇଥିବା ସାଇକେଲଟିଏ କିଣିଲି, ତୁ ବୋଧହୁଏ ଏବେ ବୁଝିପାରୁଥିବୁ।" ବାପା ଚାଲି ଚାଲି ପଡ଼ିଆରୁ ବାହାରିଗଲେ। ସନ୍ତୋଷ ତାଙ୍କ ଚଲାବାଟକୁ ଚାହିଁ ରହି କିଛି ଭାବୁଥିଲା। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ପୁଣି ସାଇକେଲ ସିଟ୍ ଉପରେ ବସି ପେଡାଲ ଦବାଇବା ଆରମ୍ଭ କରିଲା।